ଅଛନ୍ତି? କଣ ଭଲ ନାହାନ୍ତି? ହଉ ହେଲା, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ଭଲ କରିବା ପାଇଁ ଦି ଜଣ ସୁନ୍ଦରୀ କି ନେଇଯାଇଛି, ତେଣୁ ହୁକ ପକେଇବା ପାଇଁ ପୁରା ରେଡି ହେଇଯାଆନ୍ତୁ। ଏଇ ଦେଖୁନାହାନ୍ତି।
नीली नीली आंखों वाली, सनी लियोन स्टाइल ଚାଲି ଦେଇଗଲା ଟେନସନ ଖାଲି, ଆಯ್ୟୋ ଅମ୍ମା ବ୍ୟୁଟିଫୁଲ।
କହୁ କହୁ ସେପଟୁ କେମିତି ହରିଣ ଚାଲି ପକେଇ ସୋନାଲି ଆଇଲେଣି। ତାଙ୍କର କଥା କମ କିନ୍ତୁ କାମ ବେଶୀ। ଓ ହେଇ, ସେପଟୁ ବି ଆଉ ଜଣେ ସୁନ୍ଦରୀ ଆସିଗଲେଣି। ଉଚୁକି ଗାଲି ଫେସନ ବାଲି, ଫେସନ ବାଲି ଦୀପା, ମୋ ବୋପାଲୋ। ଏଇଠି ତାଙ୍କୁ ଦେଖି ଚାହିଁ କଥା କହିବେ ଲୋ ମା, ନହେଲେ ପୁରା ବେଣ୍ଡ ବଜେଇ ଦେବେ। ଆଉ ତାହେଲେ ଠିକ ଅଛି, ଇଏ ଦି ଜଣ ବୋମା ଆଜି ଏଠି କେମିତି ଫୁଟୁଛନ୍ତି କି କାହାକୁ ଫୁଟଉଛନ୍ତି, ଚାଲନ୍ତୁ ଆମେ ଟେବୁଲ ତଳେ ପଶିଯିବା, ପଶିକିରି ୟାଙ୍କ ବୋମା ଫୁଟାଫୁଟି ଦେଖିବା।
ଓ ହ୍ୟାଲୋ, ମାନେ ତୁ
କିଏ? ମା କାଳୀ, ତମେ ଏଠି କୋଉଠି? ଏଠି କେମିତି ତମେ ଆସିଲ?
ମାନେ କେମିତି?
ମାନେ ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ବସ, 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 ସେ ସବୁ ବାହାନା ପଛରେ ବାହାନା ପଛରେ କାଢିବା କେବ।
ମାନେ ଭଗବାନ, ତମେ ମିଳିଗଲ। ଏତେ ଖୁସି। ଆଉ ବସ ବସ। ଆଉ ତମେ କେମିତି କୁଆଡେ ଆସିଲ, କୁଆଡେ ଏଇଟା?
ମାନେ କୁଆଡେ ଆସିଲି ମାନେ ମତେ ଗୋଟେ କଥା କହ।
ମୁଁ ତମକୁ ହିଁ ଖୋଜୁଥିଲି, ମାନେ ସତରେ, ମାନେ ବିଶ୍ୱାସ କର।
ତୁ ଗୋଟେ ମିନିଟ୍ ଚୁପ୍ ରହିବୁ କି? ରହିବୁ ତ?
ଓକେ।
ମାନେ ମୁଁ ତତେ ଏବେ ଫୋନ୍ କରିଥିଲି, ତୁ ମତେ କ'ଣ କହିଲୁ? ମୁଁ ସୁଟିଂ ସେଟ୍କୁ ଯାଉଛି, ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଟିକେ ଇଏ କରିବାର ଅଛି, ସୁଟିଂ ସେଟ୍କୁ ଯାଉଛି।
କେତେବେଳେ,
ମାନେ ମିଛ କହିକି ତୁ ମତେ ଏଠି ଆସିଛୁ?
ହଁ, ଏଇ ଆଗରେ ଆମର ସୁଟିଂ ସେଟ୍ ପା।
ମାନେ ଆଗରେ ମୁଁ ତମ ସୁଟିଂ ସେଟ୍ ଦେଖିନି? ମାନେ ଏତେ ମୁଁ ତତେ ଭଲ ପାଏ, ତତେ ଏତେ କଥା, ସବୁ କଥା ମୁଁ ତତେ କୁହେ, ତୁ
ମୁଁ ଫୋନ କରିଲି, ମାନେ ତତେ ଡାକିବି ବୋଲି ହିଁ ଫୋନ।
ଡାକି ବୋଲି ତୁ ମତେ ମିଛ କହିକି ଏଠିକି ଆସିଛୁ।
ମୁଁ ଆକ୍ଚୁଆଲି ମାନେ ମତେ କାଲି ସ୍ୱପ୍ନ ହେଇଥିଲା ତୁ ଆସୁଛୁ ମାନେ ଏଇଠିକି, ସେଥିପାଇଁ ମୁଁ ମୁଁ ଭାବିଲି କାଲି ଯିବି ହାରେ, ଦୀପା ସହିତ ଦେଖା ହେଇଯିବ, ଏତେ ଦିନ ହେଲା ଦେଖା ହେଇନି।
ସ୍ୱପ୍ନ ନୁହେଁ, ମୁଁ ତ ଏଇଟା ମିଛ। ମୁଁ ତତେ ଏଇଠି ଦେଖିକି ପୁରା ଆଶ୍ଚର୍ଯ୍ୟ। ମାନେ ତୁ ଏଠି ଆସିକି, ମୁଁ ଭାବିଥିଲି ମୁଁ ଆସିବି, ତତେ ଇନଭାଇଟ୍ କରିବି କି ମୁଁ କାହାକୁ ଡାକିବି।
ହଁ, ନା, ତୁ ଆଗୁଆ ଆସିବୁ, ମତେ ଇନଭାଇଟ୍ କରିବୁ, ମାନେ ଫୋନ କରିକି ପଚାରିବୁ ଯେ ମୁଁ ଆସିବି କି ନାହିଁ।
ଫୋନ କରି ମୁଁ ଜାଣିଛି, ମୁଁ କହିବି ମାନେ ତୁ ଆସିବୁ, ତୁ ମୋ କଥା କେବେ କାଟି ପାରିବୁନି।
ମୋର କିଛି ଆଉ କାମ ନଥିବ, କିଛି ନାହିଁ, ମାନେ ଡାଇରେକ୍ଟ ତୁ ପଚାରିବୁ, ତୁ ଆସେ।
ତୋର କଣ କାମ? କିଛି କାମ ନାହିଁ।
ତୋର ତୁ ଅଲଗା କିଛି ଗୋଟେ କାରଣରେ ଆସିଛୁ, କହ, କାହାକୁ ଦେଖା କରିବାକୁ ଆସିଛୁ?
ନା, ମୁଁ କୋଉ କାରଣ ନେଇକି ଆସିଛି ସେଟା ତ କହିବି, ସେମିତି କିଛି ମେଜର କାରଣ ନାହିଁ।
ନା, ଏତେ ସଜେଇ ହେଇକି, ଏତେ ମାନେ ଇଏ ହେଇକି।
ମୋଠୁ ସୁନ୍ଦର ତୁ ଦେଖାଉଛୁ, ମତେ ଲାଗୁଛି ତୁ ତୁ ପାଟି ଫାଟି କିଛି ଗୋଟେ ଚକ୍କର ତୋର ଅଛି ବୋଧେ।
ମୁଁ ଜାଣିଥିଲି ତୁ ସବୁବେଳେ ନା, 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 ତୁ ସବୁବେଳେ ଏଇ କଥାଟା କହୁ ଯେ ମାନେ ତୁ ମୋଠୁ ସୁନ୍ଦର ଦେଖାଉଛୁ, କିନ୍ତୁ ଦେଖିଲା ବେଳକୁ ମୁଁ କିଛି ଦେଖାଯାଉନଥିବି।
ତୁ ମନେ ମନେ କଣ ଭାବୁଛୁ କହିଲୁ?
ମନେ ମନେ କିଛି ନାହିଁ।
କଣ ଭାବୁ, ସତ କହ।
ମନେ ମନେ ଭାବୁଛି ଗୋଟେ ଝିଅ, ଆଉ କଣ।
ଝିଅ ନୁହେଁ, ତୋତେ କଣ କିଏ କହିଛନ୍ତି ତୁ ପୁଅ ବୋଲି?
ନା, ମୁଁ ଆକ୍ଚୁଆଲି ନିଜକୁ ପୁଅ ଭାବେ।
ମରି ଯାଉଥାଏ କି?
ତୁ ନିଜେ ପୁଅ ବୋଲି? ତତେ କିଏ କହିଛନ୍ତି ତୁ ପୁଅ ବୋଲି?
ଛୋଟବେଳେ ସମସ୍ତେ ମାନେ ଆମ ସାହିରେ ମତେ କୁହନ୍ତି ଯେ ତୁ, ମୋ ମାଙ୍କୁ କୁହନ୍ତି ଯେ ଇଏ ତ ପୁଅ ପୁଅ, ନାଇଁ, ଇଏ ପୁଅ ହବାର ଥିଲା।
ତମେ ଗୋଟେ ପୁଅ ଜନ୍ମ କରିଛ। ତୋ ଭଳିଆ ପୁଅ ଯଦି ଆଣ୍ଟି ଜନ୍ମ କରିଥାନ୍ତେ, ସେମାନେ ଡେଲି କାନ୍ଦୁଥାନ୍ତେ, ହେ ଭଗବାନ, ମତେ କଣ ପାଇଁ ଏମିତି ପୁଅ ଦେଲ, ଭଗବାନ, କଣ ପାଇଁ ଏମିତି ପୁଅ ଦେଲ। କଥା ବୋଲେନି, ଏଠି କାହାକୁ ୱେଟ୍ କରୁଛୁ, କୋଉ ଚକ୍କରରେ ତୁ ଆସିଛୁ, ମତେ ସେଇ କଥାଟା କହ।
ଏଇଠି ସତ କହିବାକୁ ଗଲେ ମୁଁ କାହାକୁ ୱେଟ୍ କରିନି। ମୁଁ ସବୁବେଳେ ଏଇଠିକି ଆସେ, ମତେ ଏଇ ଜାଗାଟା ହିଁ ଭଲ ଲାଗେ।
ମାନେ ଏଇ ଜାଗାଟା ଭଲ
କେହି ନ ମାନେ ମୋ ସାଙ୍ଗରେ କେହି ନ ଆସିଲେ ବି ମୁଁ ଆସେ।
ତୁ ଏକା ଆସୁ ନା, ମତେ ତ ଆଜି ପର୍ଯ୍ୟନ୍ତ କେବେ ଡାକିନୁ।
ତତେ ଡାକିନି ମାନେ କ'ଣ, ତୁ ଯେତେବେଳେ ଫୋନ କଲେ, ହଁ ମୁଁ ସୁଟିଂରେ ଅଛି, ବିଜି ଆର୍ଟିଷ୍ଟ ନା ଆପଣ, ଆଉ ଆପଣ ଆସିବେ କି?
Obviously.
ଯେତେବେଳେ ଗୋଟେ ଫୋନ କରିବି, ହଁ, ମୁଁ ସୁଟିଂରେ ଅଛି, ପରେ କଥା ହଉଛି।
ଯା ହଉ, ଆଟଲିଷ୍ଟ ତୁ ତ ମାନିଲୁ ମୁଁ ଗୋଟେ ବିଜି ଆର୍ଟିଷ୍ଟ, ସେଇଟା ମୋ କ୍ରେଡିଟ୍।
ମତେ ସେଇଟା ବେଶୀ ରାଗ ଲାଗେ, ଫୋନ କରିଥିବି "Hello, Deepika."
ରାଗ ଲାଗେ? ତୁ ଆଜି ଏଠିକି ଆସି ମତେ ଡାକିଛୁ କି କହ?
ନା, ମୁଁ ଦୀପିକା କହିଥିବି, ତୁ କହିବୁ ହଁ, ଟିକେ ରହ, ଟିକେ ରହ, ମୋର ଆଉ ଗୋଟେ କଲ୍ଟେ ଆସୁଛି। ମାନେ କ'ଣ?
ଏଇଟା ମିଛେଇ ତୁ।
ତାପରେ ଆଉ କଲ୍ ବ୍ୟାକ୍ ବି ନାହିଁ।
ଏଇଟା ମିଛେଇ ତୁ। ମୁଁ କେବେ ତତେ ଏମିତି କହିଛି ରହ ରହ ରହ, ଟିକେ ପରେ କଲ୍ କରୁଛି, କଲ୍ କରିନଥିବି?
ତୁ ମତେ କାଲି କହିଛୁ।
ମତେ କରୁନା।
କାଲି ମୁଁ ତତେ କଲ୍ କରିଥିଲି, ମାନେ କହିବା ପାଇଁ ଆମେ କୁଆଡେ ବୁଲିବାକୁ ଯିବା ବୋଲି। ତୁ ମତେ କାଲି କହିଲୁ କି ରହ ରହ, ମୁଁ କଲ୍ କରୁଛି ତତେ।
କଲ୍ ଏଠି ଏକା ପଳେଇ ଆସିଲା, ବଟ୍ ମତେ ଡାକିଲୁନି।
ମୁଁ ୱେଟ୍ କରିଛି ଆଜି। ନା। ସେ ତ ମୁଁ ଡାକିବା ପାଇଁ ହିଁ କଲ୍ କରିଥିଲି।
ଏଇଆ ତୋର ସାଙ୍ଗ? ଏଇଟା ତ ଭଲ ପାଇବା। କଣ କଲ ତମେ ମୋ ସହିତ?
ଡ୍ରାମା ଅଧିକ, ଯାତ୍ରା କରନି ଜମା।
ଆଉ କହ। ତ Boyfriend ଖବର କଣ କହ।
Same to you. ବୟଫ୍ରେଣ୍ଡ ଏତେ ଗୁଡେ ଅଛନ୍ତି, ମୋ ନାଁ ମନେ ରଖିପାରୁନି।
ମାନେ ଏତେ ଗୁଡେ ଅଛନ୍ତି, ମାନେ କୋଉଠି କଣ ରଖୁଛୁ ତାଙ୍କୁ, କେମିତି ସମ୍ଭାଳୁଛୁ, କଣ କରୁଛୁ, ହ୍ୟାଣ୍ଡେଲ କରୁଛୁ କେମିତି?
ସମ୍ଭାଳୁଛୁ ମାନେ ଏମିତି କିଛି ନାହିଁ।
ମନେ ପଡୁନି ନା କିଏ କୋଉଠି ଅଛନ୍ତି, ମନେ ପଡୁନି, ଏତେ ସାରା ବୟଫ୍ରେଣ୍ଡ ଅଛନ୍ତି।
ଏ ନା, ଏତେ
ତୁ ତ ଜାଣିଥିବୁ, ତୁ ଭଲସେ, ତୋଠୁ ଅଧିକା କେହି ଭଲସେ ଜାଣିନାହାନ୍ତି ମୋର ମାନେ କେତେ ବୟଫ୍ରେଣ୍ଡ ଅଛନ୍ତି।
ହଇରାଣ ହେଇଯିବୁ, ଏତେ ରଖ ନା, ହଇରାଣ ହସେଇ ଦେବେ ସମସ୍ତେ।
ବୋପାଲୋ।
ହଇରାଣ ହବାକୁ ମତେ ପସନ୍ଦ।
ମୁଁ ଚାହେଁନି ମୋ ସାଙ୍ଗଟା ଏମିତି ହଇରାଣ ହବ ବୋଲି। ହେଲା, ଦେଖ, ଖା।
Thank you.
ଖାଇକି ଟିକେ ଏନର୍ଜି ଆଣି। କଣ ଏମିତି ହେଇଗଲୁଣି କଣ? ଏତେ ଦିନ ପରେ ତୋ ସହିତ ମୋର ଦେଖା ହେଲା ଲାଷ୍ଟ।
କଣ କରିବା, ସାଙ୍ଗମାନେ ପଚାରୁନାହାନ୍ତି ଆଉ ଝୁରି ଝୁରି ସାଙ୍ଗମାନଙ୍କୁ ଏଇ ଅବସ୍ଥା।
କାଇଁ, ତୁ ଏତେ ରଖିଛୁ, ସେମାନେ ପଚାରୁନାହାନ୍ତି? ମୁଁ ନ ପଚାରିଲି ବୋଲି?
କେହି ପଚାରୁନାହାନ୍ତି, ତମ ଭଳିଆ କଣ ସେମାନେ ହେବେ?
ଯାହା ହଉ, ମୁଁ ତାହେଲେ ୟୁନିକ୍ ଟିକେ ତୁ କହୁଛୁ। ଆଉ ତାହେଲେ ତୋର ହାଲଚାଲ କଣ କହ, ଏବେ କଣ କାମ ଚାଲିଛି?
ହାଲଚାଲ, କାମ ତ ଏବେ ଆମ ଘର ଲକ୍ଷ୍ମୀରେ ଚାଲିଥିଲା, ବଟ୍ ଏବେ ମୁଁ କୋମାରେ ଅଛି।
ତୁ କାହା ଘର ଲକ୍ଷ୍ମୀ? ମୁଁ ତ ଆଜି ଯାଏଁ ଜାଣିନି।
ମୁଁ ସମସ୍ତଙ୍କ ଘର ଲକ୍ଷ୍ମୀ।
ହଁ, ଆମ ଘରକୁ ଟିକେ କେବେ ଆସ। ଲକ୍ଷ୍ମୀ ହେଇକି।
ଆମ ଘର, ତମ ଘର, ତାଙ୍କ ଘର।
ହଁ, ତାଙ୍କ ଘରେ ବି। ହଁ, ହଉ, ଠିକ ଅଛି। ତାହେଲେ କାମ କେବେଠୁ ତୁ ଷ୍ଟାର୍ଟ କଲୁଣି?
ଆଜ୍ଞା, ଆପଣ ନିଅନ୍ତୁ।
ତମେ ଖାଅ, ଆମେ ବି ଖାଉଛୁ।
ଡାଏଟ୍ରେ ଅଛନ୍ତି ବୋଧେ ଆପଣ, ସେଥିପାଇଁ ଏଇଟା ମୁଁ ମଗେଇଲି।
ବହୁତ ଡାଏଟ୍ରେ ଅଛନ୍ତି, କାରଣ ଆମର ସମସ୍ତ ସୁଟିଂ ସେଟ୍ରେ କହୁଛନ୍ତି ମୁଁ ମୋଟି ହେଲିଣି, ମାନେ ଏତେ ମୋଟି ହେଲିଣି, କ୍ୟାମେରାରେ ମୁଁ ଏତେ ମୋଟା ଲାଗୁଛି ସମସ୍ତେ କହୁଛନ୍ତି, ବଟ୍ ମୁଁ ଜାଣିନି ସେଇଟା କେତେ ପରସେଣ୍ଟ ଠିକ୍, କେତେ ପରସେଣ୍ଟ ଭୁଲ।
ଜଣା ପଡୁଛି ଦେଖିକି କେତେ ମୋଟା।
ସିରିୟସଲି, ସମସ୍ତେ କହୁଛନ୍ତି।
କିଏ କହୁଛି ତାକୁ ଡାକିକି ଆଣିଲୁ।
ଏତେ ହାତୀ ଭଳିଆ ମୋଟି ହେଇଗଲେଣି, ମୁଁ ସେଥିପାଇଁ ଖାଇବା ପୁରା କମେଇ ଦେଇଛି।
ନା, ଯିଏ କହୁଛି ଡାକିକି ଆଣ, ମୁଁ କଥା କହିବି କୋଉ ମାନେ କୋଉ ଆଙ୍ଗେଲରୁ ସେ ମୋଟି ଲାଗୁଛି।
ଆଣିଲେ ତୁ କଣ କରିବୁ? ସିରିୟସଲି, ବହୁତ ମୋଟି ହେଇଗଲିଣି। ଆଉ ଗୋଟେ ପତଲା ଥିଲି ସମସ୍ତେ କହୁଥିଲେ, ବଟ୍ ଏବେ ମୋଟି ହେଇଯାଇଛି। ସମସ୍ତେ କହୁଛନ୍ତି ମୁଁ ମୋଟି ମୋଟି ହେଇଯାଇଛି। ଖାଇବା କମେଇ ଦେଇଛି, ଏକ୍ସରସାଇଜ ବି ବନ୍ଦ ହେଇଯାଇଛି। ୱାନ୍ ମନ୍ଥ ହେଲା, ଦେହ ଟିକେ ଖରାପ ଥିଲା।
ତ ମଦ ଫଦ ପିଇକି ପୁରା କଣ ମୁଁ ଦେଖିଲି ସିରିଏଲରେ ପୁରା ମଦ ଫଦ ପିଇକି ଭସ।
ସାରିଦେବୁ, ମୋର ଯାହା ଜଣା ପଡ଼ିଲାଣି। ଆଉ ଏମିତି କହିବୁ ମତେ ସମସ୍ତଙ୍କ ଆଗରେ?
ଆଉ ମୁଁ କଣ କହିବି, ପୁରା ଟୋଟାଲ ଓଡିଶା ସମସ୍ତେ ଦେଖିଛନ୍ତି ଦୀପିକା ମଦ ପିଇକି।
ଯାହା ମାନେ ତୁ ମଦ ପିଉଛୁ?
ନାଇଁ, ମୁଁ ବି ପିଏ ଯେ, ମୁଁ ବି ମୋ ନା ନାଇଁ, ମୋ ସିନରେ ଥିଲା, ମଦ ପିଇଥିଲି।
ମାନେ ସତରେ?
ମଦ ପିଇକି ଗାଡି ଚଲାଉଥିଲି।
ସତରେ ତୁ ମଦ ପିଉଛୁ?
ସତରେ ପିଉନି ମାନେ।
ତୁ କଣ କହିଲୁ? ମୁଁ ବି ପିଏ, ମୁଁ ବି ମଦ ପିଏ, ମାନେ କଣ?
ମାନେ କ୍ୟାରେକ୍ଟର।
ଆକ୍ଚୁଆଲି ଗଲେ ସତ କଥାଟା ତ ମୁହଁରୁ ବାହାରି ଆସିଲା। କହ, ତୁ ମଦ ପିଉ, ସେଟା କ୍ୟାରେକ୍ଟରକୁ ନେଇଗଲୁ।
ମତେ ଦେଖିକି ତ ଲାଗୁଛି ମୁଁ ମଦ ପିଉଛି।
ଦେଖିଲେ ସମସ୍ତଙ୍କୁ ଲାଗେନି କିଛି। ସମସ୍ତ ଉପରେ ଦେଖିଲେ ଭିତରଟା କଣ ଜାଣି ହବ କି?
ଓ ଛାଡ ଛାଡ, ଏଇ ଆମ friendship, ଏଇ ଆମ friendship ନା ନା ନା, ଏତେ ଭଲସେ ତୁ ମତେ ଜାଣିଛୁ, ବହୁତ ଖୁସି ଲାଗିଲା।
ମାନେ ତୁ ମାନିଗଲୁ ଯେ- ତୁ ମାନିଗଲୁ ଯେ ତୁ ମଦ ପିଉ। ମୁଁ ତ ତତେ ବହୁତ ଭଲସେ ଜାଣିଛି, ବଟ୍ ମୁଁ ଆସିବା ଆଗରୁ ତୁ ଯଦି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଥିବୁ, ପାର୍ଟି ଫାର୍ଟି ଯାଉଥିବୁ ସାଙ୍ଗମାନଙ୍କ ସହିତ।
ନା ନା, ମୋର ଏମିତି ଅଭ୍ୟାସ ନାହିଁ।
ନା, ଜମା ନୁହେଁ, ଲାଗୁଛି ତ ଥିଲା ଭଳିଆ। ଆଉ ଅଛି ନା ସତ କହ।
ତୋର ଅଛି ନା ନାଇଁ?
ସତ କହ। ମୋର ମୁଁ ତ ସିନ୍ରେ ଦେଖେଇ ଦେଇଛି ଲୋକଙ୍କୁ। ପୁରା ସେଦିନ ମୋର ଗୋଟେ scene ଥିଲା drinks କରିବାର।
ସିନ୍ କଥା ଅଲଗା, ରିଅଲ ଲାଇଫ କଥା ଅଲଗା।
ରିଅଲ ଲାଇଫରେ କଣ ପଚାରିବୁ? ରିଅଲ ଲାଇଫରେ ପଚାର।
ସେଇ ତ ମଦ କଥା ପଚାରୁଛି, ଆଉ କଣ ପଚାରିବି?
ମଦ ଛଡା ତୋତେ ଆଉ କିଛି ଦେଖାଯାଉନି?
ଆଉ କଣ, ଘରେ ସମସ୍ତେ କେମିତି ଅଛନ୍ତି?
ବହୁତ ବଢିଆ ଅଛନ୍ତି, ବିନ୍ଦାସ ଅଛନ୍ତି। ମୋ ପାଇଁ ସମସ୍ତେ ଖୁସିରେ ଅଛନ୍ତି।
ଆଲୋ ଆଲୋ।
ଓ, ତୋ ପାଇଁ ଖୁସିରେ ଅଛନ୍ତି?
ହଁ।
ନାଇଁ, ଆଣ୍ଟିଙ୍କୁ ମୁଁ ବହୁତ ମିସ୍ କରୁଛି।
କାହିଁକି?
ଭଲ ଲାଗେ ମତେ ଆଣ୍ଟିଙ୍କ ସାଙ୍ଗରେ କଥା ହବାକୁ।
ଯା ହଉ।
ବହୁତ care କରନ୍ତି।
ମାମା, ତୁ କେତେ ପ୍ରାଉଡ ଫିଲ୍ କର, ତତେ ଏମିତି ଗୋଟେ ପୁଅ ପ୍ଲସ୍ ଝିଅ ମିଳିଛି।
ନାଇଁ, ଆଣ୍ଟି କେବେ ଆସିବେ?
ମାମା ବି ତୋ କଥା ପଚାରେ ଯେ କଣ ଖବର, କଣ ଏସେ। ତୋର ମୋର ତ ସବୁବେଳେ ଏମିତିରେ ଦେଖା ହୁଏ, ମାମା କହିଦିଏ ଆଉ ସେ ଭଲ ଅଛି, ସେ ବି ତ ମୋ ପାଖରେ ଅଛି।
ଅଛନ୍ତି ଏବେ?
ଚାଲ ଘରକୁ କେବେ ଦେଖା ହବ।
ଚାଲ ଘରକୁ ଡାକ, ମାନେ କହିଲାଠୁ ଚାଲ ଘରକୁ।
ମାନେ ମୁଁ ତତେ କେବେ ଡାକେନି? ତତେ ଡାକିବି କଣ?
ଆଣ୍ଟି ଆସିଛନ୍ତି, ତୁ ମତେ ଡାକିନୁ।
ତୁ ଗୋଟେ ମଣିଷ, ମୁଁ ତତେ ଡାକିବି? ତୁ ନିଜେ ଯିବୁ ଘରକୁ।
ମାନେ ମୁଁ କଣ?
ତୁ ନିଜେ ଯିବୁ ଘରକୁ, ମୁଁ ତତେ ଡାକିବି?
ମୁଁ କେମିତି ଜାଣିବି ତୁ ଘରେ ଅଛୁ କି କଣ? ମତେ ଡାକିବୁ ନା ତୁ ରୋଷେଇ ଫୋଷେଇ କରିକି।
ଏଇଟା କଣ ପାଇଁ ଦେଇଛନ୍ତି? କଣ ପାଇଁ ଏଇଟା ବାହାରିଛି?
ଏଇଟା ମୁଁ ତ ଜାଣିଛୁ, ମୁଁ ବେଶୀ ୟୁଜ କରେନି।
ହୁଁ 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 ଯେତେବେଳେ ଦେଖିବ ମ୍ୟାଡାମଙ୍କର ଅନଲାଇନ, ବେଶୀ ୟୁଜ କରେ।
ସତ କହିଲେ ଦେଖିବା, ଅନଲାଇନ ଯେତେବେଳେ ଦେଖିବା।
ଗପ ହେଇଗଲା, ଗପ।
ନା ନା ନା, ତୁ ଗୋଟେ ହାର୍ଟରୁ, ମାନେ ମନ ଭିତରୁ କଥାଟା କହ।
ମୁଁ ପୁରା ହାର୍ଟଲି କହୁଛି ଆପଣଙ୍କୁ, ଯେତେବେଳେ ଦେଖିବେ ଆପଣ ଅନଲାଇନ। ଏନି ଟାଇମ୍ ତ ଦେଖିବ ତାର ଇନଷ୍ଟାରେ, ଫେସବୁକରେ ଫଟୋ ଫଟୋ ପୁରା ମ୍ୟାଡାମ ପୁରା ଚଲେଇଛନ୍ତି ପୁରା ଶହେ ଶହେରେ ହେଲା। କିନ୍ତୁ କେତେ ଜଣଙ୍କ ପିଲାଙ୍କ ସହିତ ତୁ କଥା ହଉଛୁ କହ?
ସତ କହିବାକୁ ଗଲେ ମୁଁ କାହା ସହିତ ବି ଫେସବୁକରେ କଥା ହଉନି।
ସତ କହିବୁ। ସତ କହିବାକୁ ଗଲେ ସତ କହିବୁ।
କହୁଛି ମୁଁ। ସତ କହୁଛି, ମାନେ ମୁଁ ଫେସବୁକରେ କାହା ସହିତ କଥା ହୁଏନି।
ଜମା ତ ମୁହଁରୁ ତ
ହ୍ୱାଟ୍ସଆପରେ କେବେ ମାନେ ଏମିତି କଥା ହୁଏ ସାଙ୍ଗମାନଙ୍କ ସହିତ, ତୋ ସହିତ ବି କଥା ହୁଏ, ତୁ ଜାଣିଥିବୁ। କିନ୍ତୁ ଫେସବୁକରେ କଥା ହୁଏନି କି ଇନଷ୍ଟାରେ ବି କଥା ହୁଏନି।
ଏଇ କଥାଟା କିନ୍ତୁ ମତେ ସତ ଲାଗିଲାନି।
ଦେଖେଇବି କାଢିକି।
ଜମା ସତ
ଫେସବୁକ୍ ଦେଖେଇବି ତୋତେ, ମୁଁ ପାସୱାର୍ଡ ଦେଇଦେବି, ତୁ ଦେଖିଦବୁ ନିଜେ।
ଜମା ସତ ଲାଗିଲାନି ମତେ, କେମିତି ବିଲିଭ କରିବି କହିଲୁ?
ମାନେ ମୋ କଥା କଣ ଏତେ ମାନେ ଇଏ?
ସତ କଥା ମତେ କହ।
ହଉ ତୁ, ନା ନା, ତୁ କହ, ତୁ କେତେ ଜଣଙ୍କ ସହିତ କଥା ହଉଛୁ?
ମୁଁ ତୋ ଛଡା ଆଉ କାହା ସହିତ କଥା ହଉନି।
ମୁଁ ଏଇଟା ତ କେବେ ବି ମାନେ ନୁହେଁ, ଏଇଟା କେବେ ବି
କାହିଁକି ନୁହେଁ? ତୋର କଣ ଏତିକି ବିଲିଭ ନାହିଁ ମୋ ଉପରେ? ସାଙ୍ଗ କହୁଛୁ?
ନା ନା ନା, ମୋ ସହିତ କଥା ହଉଛୁ, କାହା ସହିତ? ଯେତେବେଳେ ଫୋନ କଲେ ୱେଟିଂ ୱେଟିଂ। କହ କହ, ବୟଫ୍ରେଣ୍ଡ କିଏ ଅଛି କହ।
ଜମା ନୁହେଁ। ଏଇଟା କିନ୍ତୁ ଏଇଟା ଗୋଟେ
ତୁ ନା ନା, ରାତି 10ଟାରେ କରିବି କଲ୍ ୱେଟିଂ, 12ଟାରେ କଲ୍ ୱେଟିଂ, ମାନେ ଯେତେବେଳେ କଲ୍ କଲେ ୱେଟିଂ।
ତୋ ଫୋନ କେବେ ୱେଟିଂ ନଥାଏ। ଛାଡ଼, ୱେଟିଂ ଆଡକୁ ଯା ନା, କଥା ଅଲଗା ଆଡକୁ ପଳେଇଲା।
ନା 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 ନା।
ସ୍କୁଲ ଟାଇମ ବିଷୟରେ ଜାଣିବାକୁ ଚାହୁଁଛି, ସ୍କୁଲ ଲାଇଫ କେମିତି ଥିଲା?
ସ୍କୁଲ ଟାଇମରେ ବହୁତ ସାରା ତ ଜାଣିଛୁ, ସ୍କୁଲ ଟାଇମ ମାନେ ସବୁଠୁ ବେଶୀ ମିସ୍ କରୁଛି ମୁଁ।
କେତେ ଟଙ୍କା କେତେ ଟଙ୍କାଙ୍କୁ ତୁ ଲାଇନ ମାରୁଥିଲୁ?
ମାନେ ସ୍କୁଲରେ ମୁଁ ଲାଇନ ମାରିବି ମାନେ ପାଗଳ ନା କଣ ମୁଁ?
ହଁ, ମାନେ କଣ ସ୍କୁଲ ଟାଇମରେ ହିଁ ସମସ୍ତେ ଲାଇନ ମାରନ୍ତି, ସମସ୍ତେ ସେଇଠୁ ଲଭ୍ କରିବା ଶିଖନ୍ତି।
ଦେଖ, ମୁଁ ଷଷ୍ଠରୁ ନଷ୍ଟ ନୁହେଁ।
ମୁଁ ଭାବୁଥିଲି ତୁ କହିବୁ ତୁ ଷଷ୍ଠରୁ ନଷ୍ଟ।
ତୁ ହେଇଥିବୁ, ତୁ ଅଙ୍ଗନବାଡିରୁ ନଷ୍ଟ ହେଇଥିବୁ ମତେ ଲାଗୁଛି।
ଅଙ୍ଗନବାଡି ନା, ସେଟା ଅଙ୍ଗନବାଡି।
ହଁ, ସେଟା ଅଙ୍ଗନବାଡି ହଉ କି ଆଙ୍ଗନବାଡି ହଉ।
କଣ କହୁଛୁ ତୁ? ଏତେ ଟ୍ୟାଲେଣ୍ଟେଡ ପିଲାଟା, ତୁ ଏମିତି କଥାବାର୍ତ୍ତା କରିବୁ? ମୋ ଇଜ୍ଜତ ମାନ ସାରିବୁ ତୁ। ହେସ୍।
ମାନେ ମୋ ଟାଇମ, ଆମ ଟାଇମରେ ଅଙ୍ଗନବାଡି ନଥିଲା ନା, ସେଥିପାଇଁ।
ପୁଣି ଅଙ୍ଗନବାଡି କହିଲା, ଏଇଟା ଅଙ୍ଗନବାଡି। ତା ମାନେ ରହ ରହ ରହ, ତୁ ଏଇଟା ମୁଁ ନୁହେଁ ଅଙ୍ଗନବାଡି, ସେଇଟା ତୁ ଅଙ୍ଗନବାଡିରୁ ବୋଧେ ଚଲେଇଛୁ।
ନା ନା ନା, ମୁଁ ଆମ ବେଳେ ତ ନଥିଲା ନା।
ନଥିଲା ମାନେ ତୋର ଗୋଟେ ଟାଇମ୍, ମୋର ଗୋଟେ ଟାଇମ୍ ନା କଣ? ଆମ ଦି ଜଣ ତ ପାଖାପାଖି ସେମ୍, ପାଖାପାଖି କଣ, ଦି ଜଣଙ୍କ ତ ସେମ୍ ଏଜ୍।
ସେମ୍, ହଁ ସେମ୍।
ତ ମୁଁ ଯୋଉ ଟାଇମ୍ରେ ଅଙ୍ଗନବାଡି ଯାଇଥିବି, ତୁ ବି ସେ ଟାଇମ୍ରେ ଅଙ୍ଗନବାଡି ଯାଇଥିବୁ।
ହଉ, ମୁଁ ତ କହିଲି ମୁଁ ଷଷ୍ଠରୁ ନଷ୍ଟ ନୁହେଁ।
ବଟ୍ ତୋ ପଛରେ କେତେ ଜଣ ପଡିଥିଲେ କହ?
ମୋ ପଛରେ ତ କହିବାକୁ ଗଲେ ଏମିତି ପଛରେ ପଡିଥିଲେ କହିବିନି, ହଁ।
100, 100, 200?
ସେମିତି ମୁଁ ଗଣିନି କି ମାନେ ଗଣିନି ଯେ କେତେ ଜଣ ମୋ ପଛରେ ପଡିଥିଲେ।
କମ୍ କହିଦେଲି, 500।
ମୁଁ କଣ ଐଶ୍ୱର୍ଯ୍ୟା ରାୟ?
ଓହ, ମୁଁ ତ ଭାବୁଥିଲି ତୁ ନିଜକୁ ସେୟା ଭାବୁଥିବୁ। ହଉ ହଉ, ସ୍କୁଲ ଗଲା, କଲେଜ?
ହଁ, କଲେଜରେ ତ ବଢିଆ। କଲେଜ ଯାଉ ଆମେ, ଆମର ଗୋଟେ ଖଟି ଥିଲା ବରଗଛ।
ମାନେ କଲେଜ କଥାଟା କିନ୍ତୁ ସତ କହିବୁ ପ୍ଲିଜ।
ହଁ, କଲେଜ କଥା ସତ କହୁଛି, ଆମର ଗୋଟେ ବରଗଛ ଥିଲା କଲେଜରେ।
ବରଗଛ ମୂଳରେ ତୁ ସେ ଟୋକାଟା ସାଙ୍ଗରେ ଯାଇକି ଚଲେଇଥିଲୁ ଆଉ, ଏୟା ତ?
ଯେତେବେଳେ ଶୁଣି ସାର୍, ପୁରା କଥାଟା ଶୁଣି ସାର୍ ମୋର, ତାପରେ ମତେ କହିବୁ।
ଏ ତ କଥା, ଆଉ ଶୁଣିବି କଣ? ଏ ତ ତତେ ଟିକେ ଲାଜ ଲାଗିଲାନି ଲାଷ୍ଟ ଯାଇ ବରଗଛ ମୂଳେ ତୁ
ଯାଇ ତୁ ସେଇ ଟାଇମ ଶୁଣି, ମାନେ ପୁରା କଥାଟା ଶୁଣି ସାର୍। ଆମର ଯେତେବେଳେ କ୍ଲାସ ନଥାଏ, ଆମେ ଆମର ଗୋଟେ ବରଗଛ ଅଛି
କଣ? ହୁଁ, ସେ ବରଗଛ ମୂଳରେ ଯାଇକି ଯିଏ ଯାହା କରିବା କଥା କର ସବୁ।
ସେଇଠି।
ଏଇଆ କଲେ ଲାଷ୍ଟ ମତେ କହିଥାନ୍ତୁ, ମୋ ଘରକୁ ଆସିଥାନ୍ତୁ।
ସେଇଠି ଆମର ଶୁଣି ସାର୍ ମୋ କଥାଟା।
ଆଉ କହ।
ସେଇଠି ଆମର ସବୁ ସାଙ୍ଗମାନେ ଯାଇକି ବସିବୁ, ଖଟି କରିବୁ, ପୁଅମାନେ ସେପଟେ ଯାଉଥିବେ, ଝିଅମାନେ ତ ବଡ଼ ପାଟିରେ କମେଣ୍ଟ କରିପାରିବେନି ନା।
ତମେ ଝିଅମାନେ ପୁଅମାନଙ୍କୁ କମେଣ୍ଟ କର।
ହଁ, ଆମେ ଧୀରେ ଧୀରେ କମେଣ୍ଟ କରୁ। ସେଇଟା ବେଶୀ ମଜା ଲାଗେ ସବୁଠୁ, ମାନେ କଲେଜ ଲାଇଫ ସେଇ ବରଗଛକୁ ମୁଁ ମିସ୍ କରୁଛି।
ମୁଁ ତତେ ଏଇ ଶିକ୍ଷା ଦେଇଛି, ମୁଁ ତତେ ଏଇ ଶିକ୍ଷା ଦେଇଛି।
ଆଜ୍ଞା ମା, ଆପଣ ଯାହା ଶିକ୍ଷା ଦେଇଛନ୍ତି ମୁଁ ସବୁ ରଖିଛି।
ମାନୁନାହାନ୍ତି।
କଲେଜ ଟାଇମ୍
କଲେଜ ଟାଇମରେ ତତେ କେତେ ଜଣ ପ୍ରପୋଜ କରିଥିଲେ? ତୁ କେତେ ଜଣ ରିଜେକ୍ଟ କରିଥିଲୁ?
ବହୁତ ଜଣ, ମନେ ରଖିନି ସତରେ, ବହୁତ ଜଣ ପ୍ରପୋଜ କରିଛନ୍ତି କିନ୍ତୁ ମନେ ରଖିନି।
ସତରେ ବହୁତ ଜଣ? ନାଇଁ, ମୁଁ ମିଛରେ ପଚାରିଲା, ସତରେ କହିଦେଉଛି। ବହୁତ ଜଣ କରିଥିଲେ। ହଁ, ଛାଡ଼।
ତତେ କେତେ ଜଣ କରିଥିଲେ ପ୍ରପୋଜ?
ମତେ
ହଁ।
ଆମ କଲେଜ ଟାଇମରେ ମୁଁ ଏତେ ବି ମସ୍ତି କରିନାହିଁ, କିନ୍ତୁ ହଷ୍ଟେଲର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। କଲେଜର ତ ମୁଁ ଡ୍ରାମା ଷ୍ଟୁଡେଣ୍ଟ ଥିଲି। ଏମିତି ସବୁବେଳେ ଆକ୍ଟିଂ ଉପରେ ଥାଏ ଫୋକସ୍। ଆଉ ଅଲଗା, ହଁ, ମୋ ପଛରେ କିଏ ଥିବ? ମୁଁ ତ ପଛକୁ ଦେଖିନି, ମୁଁ ଆଗକୁ ଦେଖିକି ଚାଲେ। ମୋ ଆଗରେ କେହି ନଥିଲେ, ପଛରେ ବହୁତ ଜଣ ଥିଲେ।
ଇସ୍, ସାଙ୍ଗରେ ଥିଲେ ନା ନାଇଁ? ଆଗରେ ନଥିଲେ, ପଛରେ।
କେହି ସାଙ୍ଗରେ ରହିବାକୁ ସାହସ କରନ୍ତିନି। ଟିକେ କଣ କହିଲୁ, ଡନ୍ ଟାଇପର ଥିଲି।
ଓହୋ, ସଲା ଲାଗୁଛି, ମତେ ଲାଗୁଛି ଡନ୍ ଟାଇପ ର।
ଲାଗୁଛି ନା, ଏଇଟା ସ୍କୁଲ ବେଳେ।
ନା ନା, ମୁଁ ତତେ ସବୁବେଳେ ତୁ
ଏ ପୁଅ ପିଲା ବେଶୀ କଥା ହେବାକୁ ଟିକେ ଭାବନ୍ତି, କାଳେ ଦୀପା କଣ କହିଦବ କି, କାଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ପୁରା କଟ୍ ଟୁ କଟ୍ କଥା କହିଦବ କି।
ଖାଲି ବାଡେଇ ଦବ କି, କାଳେ ଆଉ ଜାବଡା ପକେଇ ଦବ କି ପ୍ରପୋଜ କରିବି।
ହେଲା, ମୁଁ କଣ କରେ କହିଲୁ, ପୁରା ଡାଇରେକ୍ଟ ଏମିତି କଥା କହିବି, ସେ ପଳେଇବ ଦୌଡ଼ିକି, ଆଉ ସେକେଣ୍ଡ ଟାଇମ୍ ଦୀପାକୁ ଅନେଇବ ହିଁ ନାହିଁ। ସେଇଥିପାଇଁ ବହୁତ ଜଣ ଭାବି ଚିନ୍ତି କଥା ହୁଅନ୍ତି।
ତାହେଲେ ବହୁତ ଜଣଙ୍କ ହୃଦୟ ତୁ ଭାଙ୍ଗି ଦେଇଛୁ।
ତୁ ତ ଜାଣିଥିବୁ ମୁଁ କେମିତି, ମୁଁ ଭାବୁଛି ତୁ ବହୁତ ଭଲସେ ଜାଣିଥିବୁ ମୋ ନେଚର କେମିତି, ମୁଁ କେମିତି।
ମୁଁ ହିଁ ଭଲସେ ଜାଣିଛି ତତେ।
ତ ମତେ କୋଉ ପୁଅ କଥା ହବାକୁ, ଲାଇନ ମାରିବାକୁ, ଲଭ୍ କରିବାକୁ ସାହସ କରିବ?
ମାନେ ପୁଅ ସିନା ସାହସ କରିବନି, କିନ୍ତୁ ଦୀପା ତ ସାହସ କରିବ ନା।
ମୁଁ ସାହସ କରିବି? ମୋ ଭଳିଆ ଝିଅ ଯାଇକି ଲଭ୍ କରିବ? ଛି, ଲଭ୍ ପୁଣି ମୁଁ? ତୁ ଦେଖୁଛୁ ଆର୍ଟିଷ୍ଟ ମାନେ କଣ ସବୁ ହଉଛନ୍ତି ମ୍ୟାରେଜ କରିକି, ଆଉ ମ୍ୟାରେଜ କରି କଣ ନବା?
ସେ ଏକା ରହିବାଟା ବେଟର ନିଜ ଲାଇଫରେ।
ଏକା ରହିବ, ପୁରା ବିନ୍ଦାସ, ଯାହା ଇଚ୍ଛା ସେୟା କରିବ, ପୁରା ମନ ଇଚ୍ଛା କାମ କରିବ, କେହି ବୋଧେ ପଚାରୁ ନଥିବ, କୋଶ୍ଚିନ୍ କରି ନଥିଲା। ଆକ୍ଚୁଆଲି ଗୋଟେ କଥା ହଉଛି, ମତେ କାହା ଅଣ୍ଡର ରହିବାକୁ ଭଲ ଲାଗେନି, କାହା କୋଶ୍ଚିନ୍ର କୈଫତ ଦେବାକୁ ଭଲ ଲାଗେନି, କି କାହା କଥା ଅନୁସାରେ କାମ କରିବାକୁ ଭଲ ଲାଗେନି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ମୁଁ ଚାହେଁ ସବୁବେଳେ ମୋ ଇଚ୍ଛା ଅନୁସାରେ କାମ କରିବି, ବିନ୍ଦାସରେ ରହିବି, ମୋର ଯାହା ଇଚ୍ଛା ସେୟା କରିବି।
ହଁ, ଯଦି ନାଇଁ ନା, ଦୀପିକାକୁ ମୋର ଏଇଟା ଗୋଟେ କ୍ୱେଶ୍ଚନ୍, ଯଦି ତାଙ୍କୁ ସେମିତିଆ ପୁଅଟେ ମିଳେ ତାହେଲେ ସେ କଣ କରିବେ? ସେ ପୁରା ଛୁଟ ଦବ, ସେ ପୁରା ଛୁଟ ଦବ, ତମେ ଯାଅ ଯୁଆଡେ ଯାଉଛ, ଯେମିତି କଷ୍ଟ୍ୟୁମ ପିନ୍ଧୁଛ ପିନ୍ଧ, ଯେମିତି ସିନ୍ କରୁଛ କର, ତମେ ମାନେ ଯାହା ବି କର ମୁଁ ତମ କଥାରେ ରାଜି, କିନ୍ତୁ ତମକୁ ମ୍ୟାରେଜ କରିବି।
ଦେଖିବା, ଭାବିବା, ସେତେବେଳେ ଚିନ୍ତା କରିବା। ସେମିତି ପିଲା ତ ଆଜିକା ଡେଟ୍ ବହୁତ କମ୍ ଅଛନ୍ତି ଯିଏକି ପୁରା ଫ୍ରିଡମ୍ରେ ଛାଡ଼ିବେ। ଯଦି ସେମିତି କେହି ଗୋଟେ ଆସିଲା, ମତେ ଭାବିବାକୁ ହବ।
ଆଚ୍ଛା।
ଭାବିବି କଣ କରିବି କଣ ନାହିଁ, ବଟ୍ ଏଯାଏଁ ଭାବିନି।
ନା ନା, ମୁଁ ଭାବୁଛି, ନା ନା, ମୁଁ ଭାବୁଛି ତମର ଗୋଟେ ସ୍ୱୟଂବର କରିଦବା।
ଏ ନାଇଁ ମ, ତୁ ମ୍ୟାରେଜ ଫ୍ୟାରେଜ କଥା ଉଠା ନା, ତୁ ବି ନିଜେ ମନ ଭିତରେ ଅଛୁ ଯେ କେମିତି ଜଲ୍ଦି ମ୍ୟାରେଜ କରିଦେବୁ।
ଠିକ। ନା ନା, ଟୋଟାଲ ଜମା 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 ମ୍ୟାରେଜ କରିବାକୁ ଇଚ୍ଛା
ନାମ ନବଲ ଝିଅ। ନା, ଏବେ ତ କହିଲୁ ଯେ ମୁଁ ଭାବୁଛି ହଁ, ସେମିତି ହେଲେ ଦେଖିବା ଆଉ। କିନ୍ତୁ ମୋର ଜମା ସେ ଝିଞ୍ଝଟ ଭିତରେ ପଶିବାର ନାହିଁ। ତୁ ତୋତେ କଣ ଆଉ କାମ ଫାମ କିଛି ମିଳୁନି? ଏତେ ଦିନ ହେଲା ବସୁଛୁ।
ମୋର କାମ ମିଳୁଛି, ମିଳୁଛି, କିନ୍ତୁ ମୋ ମାନେ ମୋ ଟାଇପର ନ ମିଳିଲେ ମୁଁ
ନା, ତୋ ଟାଇପର, ତୋର ଗୋଟେ ଟାଇପ୍ ଅଛି।
ମାନେ ଥାଏ ନା ସମସ୍ତଙ୍କର କିଛି କିଛି ଗୋଟେ କମି ରହିଲେ ବି ଇଚ୍ଛା ହୁଏନି। ମାନେ ମତେ ସବୁ ପରଫେକ୍ଟ ହବାର ଅଛି, ମାନେ ଯେମିତି କି କ୍ୟାରେକ୍ଟର,
ଲାଗୁନି କାଇଁ କେହି ଫୋନ ଫୋନ କରୁନଥିବେ, ଡାକୁନଥିବେ, ସେଇଥିପାଇଁ ମତେ ଘରେ ବସୁଛୁ। ଏତେ ଦିନ ହେଲା ଘରେ ବସୁଛୁ, ଖରାପ
ନା, ମତେ ଘରେ ମୋର ଏକ୍ଜାମ ଥିଲା।
ମନ ଦୁଃଖ ହଉନି?
ନା, ମନ ଦୁଃଖ ଟୋଟାଲି ନାହିଁ।
ତ ଏକ୍ସପ୍ରେସନ ଲାଗୁଛି ବହୁତ ମନ ଦୁଃଖ କରୁଛୁ। ମତେ ଦେଖି ତ ବହୁତ ଜେଲସ୍ ଫିଲ୍ କରୁଛୁ ଲାଗୁଛି।
ତମେ, ମୁଁ ଚାହୁଁଛି ତମେ ଯେତେ ଉପରକୁ ଯିବ, ମୁଁ ମାନେ ସେତେ ଭଗବାନଙ୍କୁ ଡାକୁଛି ତମେ ବହୁତ ଉପରକୁ ଯାଅ।
ମତେ ପୁରା ଟେକିକି ପୁରା ଫିଲ୍ କରିଦେଲୁ।
ବହୁତ ଉପରକୁ ଯାଅ ଆଉ ବହୁତ ନାଁ କର।
ଧୀରେ ଗଳି ପଡିବି।
ବହୁତ ନାଁ କର ଆଉ ମୁଁ
ନାଁଟା କେମିତି କରନ୍ତି ମୁଁ ଶିଖି
ତୁ ଜାଣିଛୁ, ମୁଁ ତୋର ସବୁବେଳେ ମାନେ ଭଲ ଚିନ୍ତା କରେ, କରେ ନା ନାଇଁ?
ସତରେ?
ତୁ ମୋର କରୁଥିବୁ କି ନାଇଁ ମୁଁ କହିପାରିବିନି, କିନ୍ତୁ ମୁଁ ସବୁବେଳେ ଦୀପିକା ଭଲ ରହୁ।
ନା ନା, ଜମା ଲାଗୁନି।
ତାକୁ ଭଲ ପୁଅଟେ ମିଳୁ।
ମତେ କିନ୍ତୁ ଗୋଟେ କଥା ବହୁତ କଷ୍ଟ ଲାଗୁଛି ମତେ ଗୋଟେ କଥା, ପୁଅ ଆଡକୁ ଯା ନା ହେଲା, ତୁ କାମ ଫାମ କିଛି ପାଉନୁ, ଏମିତି ବସୁଛୁ, ମାନେ ବହୁତ ଦୁଃଖ ଲାଗୁଛି।
ତାକୁ ଭଲ ପୁଅଟେ ମିଳୁ।
ଦେଖିବା, ମୁଁ try କରିବି
କାମ କଣ ଇଣ୍ଡଷ୍ଟ୍ରିରେ? ନାଇଁ ନାଇଁ, କାମ ବୋଲେ ମୋର ସେମିତି ନାହିଁ ଯେ ଖାଲି ମୁଁ ଆକ୍ଟିଂରେ କ୍ୟାରିୟର କରିବି, ସେମିତି ନାହିଁ। ମୋର ଷ୍ଟଡି ଚାଲିଛି ଜର୍ଣ୍ଣାଲିଜିମ।
ଆଉ ଯା ନା, ଆଉ ଆକ୍ଟିଂ କର ନା, ଯା।
ଜର୍ଣ୍ଣାଲିଜିମ ଚାଲିଛି, ସେଟା ମୋର ଏକ୍ଜାମ ଥିଲା।
ଯା, କରିବୁ, ମାଷ୍ଟର ଫାଷ୍ଟର ହବୁ ବରଂ। ପିଲାଙ୍କୁ ପାଠ ପୁଣ୍ୟ ହବ ସେଥିରେ।
ହଁ, ହେବି। ମୁଁ ଗୋଟେ ମୋର ଅଛି, ଗୋଟେ ଜର୍ଣ୍ଣାଲିଷ୍ଟ ହବାର ଇଚ୍ଛା ଅଛି।
ଜର୍ଣ୍ଣାଲିଷ୍ଟ ହବୁ? ୱାଓ, କଣ କଲ ତମେ?
ତ ସେମିତି କିଛି ନାହିଁ ଯେ ମୁଁ ଆକ୍ଟିଂକୁ ନେଇକି ପୁରା ଚାଲିବି କ୍ୟାରିୟର। ମୋର ଏଇଟା ଇଚ୍ଛା ଅଛି, ଆକ୍ଟିଂଟା ମୋର ଡ୍ରିମ୍, ସେଟା ଡ୍ରିମ୍ ଏଟା ଦିଟାକ ଅଲଗା।
ଏଇଟା ତମର ଇଚ୍ଛା ତ? ତମର ଇଚ୍ଛା ତାହେଲେ ଏଇଟା?
ହଁ।
ଆଉ ତମ ଘରେ ଅଙ୍କଲ ଆଣ୍ଟି ଏମାନଙ୍କର ସବୁ କଣ ଇଚ୍ଛା, ସେମାନେ କେମିତି ଅଛନ୍ତି?
ଘରେ ସେମାନେ ମୋ ଖୁସି କୋଉଟା, ମାନେ ମୁଁ କୋଉଥିରେ ଖୁସି, ସେଇଟା ସେମାନେ ଦେଖନ୍ତି।
ଆଚ୍ଛା, ଯାହା ହଉ, ମୁଁ କିନ୍ତୁ ଚେଷ୍ଟା କରେ ସବୁବେଳେ ମାମା ବାବାଙ୍କୁ ଖୁସି ଦେବା ପାଇଁ ଟିକେ, ଯେ ମୋ ମାମା ଆଉ ବାବା ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ଯେ ଆଜି ବି ମୁଁ ଯୋଉ ଇଏରେ ଅଛି, ଯୋଉ ଗୋଟେ ଯୋଉଠି ବି ପହଞ୍ଚିଛି,
ହଁ, ସମସ୍ତଙ୍କ ବାବା ମା ତ ନିହାତି ଛୁଆମାନଙ୍କ ପାଇଁ ବହୁତ ଚିନ୍ତା କରନ୍ତି, ବହୁତ ଇଏ। ମୋ ମା ବି ବହୁତ ସପୋର୍ଟ କରେ ମୋତେ। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ସୁଟିଂ ଫୁଟିଂରେ ମୋ ସାଙ୍ଗେ ଯାଆନ୍ତି। ଏବେ ଆଉ ମୁଁ ଆସୁ ଡାକୁନି, ଦେହ ଫେହ ଖରାପ ହବ ନା, ସୁଟିଂ କଥା ତ ଜାଣିଛୁ, ମାନେ ସକାଳୁ ଯିବ ପୁରା ନାଇଟ୍ରେ ଫେରିବ, ସେଥିପାଇଁ ଏବେ ଯାଉଛି ଆଉ।
ଯାହା ହଉ, ଖୁସି ଲାଗିଲା, ତୁ ଯେତିକି ବି ନାଁ କରୁଛୁ, ଯେତିକି ବାଟ ବି ଯାଇଛୁ, ସେଥିପାଇଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଏମିତି ତ ମଜାକଟେ ବହୁତ ସାରା କହିଦେଲି। ତ ମୋତେ ବି ବହୁତ ସପୋର୍ଟ କରନ୍ତି ସମସ୍ତେ, ତୁ ବି ବହୁତ ସପୋର୍ଟ କରୁ, ମୁଁ ଏଇଟା ମନା କରୁନି। ଆଚ୍ଛା, ଟିକେ ଭିତିରିଆ ପଚାରୁଛି ହେଲା?
ଭିତିରିଆ? ହଁ, ପଚାରେ।
ତ ମୋତେ କହ, ତୋର ଫାର୍ଷ୍ଟ କିସ୍ର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ କିସ୍?
ହଁ, ମାନେ ଏତେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ମାନେ ଆଉ କିଛି
ଏମିତି ମୁଁ ଗୋଟେ ବହୁତ ବଡ଼ କଥା କହିଦେଲି ସେମିତି କହୁଛୁ।
ମାନେ ଆଉ କିଛି କଥା ହିଁ ମିଳିଲାନି ତୋତେ ଲାଷ୍ଟ ମାନେ
ଏଇଟା ସବୁଠୁ, ଏଇଟା କଣ କହିଲ, ସବୁଠୁ ସୁଇଟ୍ ଆଣ୍ଡ ଟପିକ୍।
ଆଚ୍ଛା, ଲାଗୁଛି ତୋର କିଛି କିଛି ସେମିତି
ମୁଁ ତତେ ପଚାରିଲି, ତୁ ମତେ କହିବୁ, ମୋ ଆଡକୁ କଥାଟା ଆଣିବାକୁ ଦରକାର ନାହିଁ।
ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ।
ମାନେ ଯିଏ କହୁଛି ମୋର ଏତେ ସାରା ଅଛନ୍ତି, ମୋ ପଛରେ 100 ପଡିଥିଲେ।
ମୁଁ କହିଲି ମୋ ପଛରେ ଅଛନ୍ତି, ତୋର ଯେମିତି ମୋ ସାଙ୍ଗରେ କେହି ନଥିଲେ ନା।
ନା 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 ନା, ଜମା ନୁହେଁ। ଜମା ମତେ ସତ ମୁଁ ଶୁଣ, ତୁ ଡର ନା, ମୁଁ କାହାକୁ କହିବିନି କି ସେ କିଛି ଡିକ୍ଲେୟାର କରିବିନି।
ସତ କଥା ଏଇଟା। ସେମିତି କିଛି ଘଟିନି। ଆଗକୁ ଘଟିଲେ ନିହାତି କହିବି ତତେ। ଆରେ ୟାର, ତୁ ତତେ ଦେଖେ, ମୁଁ ତୋ ସହିତ ଏତେ କ୍ଲୋଜଲି ମିଶୁଛି, ମୁଁ ତତେ ତ କହିପାରିଥାନ୍ତି ନା, ମୁଁ ତତେ କହିବିନି କଣ ପାଇଁ?
କେ ଜାଣେ, ତୁ ଗୋଟେ ଭାବୁଥିବୁ କାଳେ ଦୀପାକୁ କହିଲେ ସେ କାହାକୁ କହିଦବ କି କଣ, ଏମିତି ମନ ଭିତରେ
ଏଇଟା ଆଜିକାଲି ଗୋଟେ ନର୍ମାଲ କଥା, ଏଇଟା କିଛି ବଡ କଥା ନୁହେଁ ଯେ ମୁଁ ଦୀପିକା କହିଦବ ମୁଁ ଡରିବି।
ତୁ ମତେ କହ, ସେ କିସ୍ ର ଏକ୍ସପିରିଏନ୍ସ କେମିତି ଥିଲା ମତେ କହ।
ଆରେ କିସ୍ ତ ହେଇନି, ଏକ୍ସପିରିଏନ୍ସ କୋଉଠୁ ଆସିବ?
କିସ୍ କଥାଟା କହିଯା, ତାପରେ ଯାହା କରିବୁ।
ସେଇଟା ତ ମୁଁ ପଚାରୁଛି, ତମେ କାହାକୁ କିସ୍ କରୁଛ, ତମକୁ କିଏ କରିଛନ୍ତି, ତମର ଏକ୍ସପିରିଏନ୍ସ କଣ ଥିଲା, କେମିତି ଲାଗୁଥିଲା?
ତୁ ତ ଏକ୍ସପିରିଏନ୍ସ କହ ନା, ମୁଁ ଜାଣିନି ନିଜେ।
ପ୍ଲିଜ ଦୀପିକା ମ୍ୟାମ୍, କେମିତି ଲାଗୁଥିଲା ଆପଣଙ୍କର ମାନେ ପ୍ରଥମ ପ୍ରେମର ପ୍ରଥମ
ମାନେ ସେମିତି କହିବେ, ଏଇଟା ଡାଇରେକ୍ଟ ଯାଇକି ତତେ କିସ୍ କରିଦେବି।
ଏଇଟା ହେଇଯିବ ଆମର ଫାର୍ଷ୍ଟ କିସ୍।
ନା, ଜମା ନୁହେଁ। ତୋର ଏଇଟା କେତେ ନମ୍ବର ମାନେ ହିସାବ କରିବାକୁ ପଡିବ।
ମାଇ
ମନେ ପକେଇବାକୁ ପଡିବ। ଗଡ ଉପରେ ବସି ଦେଖୁଥିବେ ଦି ଜଣ କଣ କରୁଛନ୍ତି।
ନା ନା ନା, ତୁ ଦେଖ, ମୋ ଆଡ କଥା ଜମା ବି ବୁଲାନି। ତତେ ମୁଁ ପଚାରୁଛି, ତୋର କଣ?
ମୁଁ ତୋ ଆଡେ କାହିଁକି କଥା ବୁଲେଇବି? ମୁଁ ତତେ କ୍ୱେଶ୍ଚନ କଲି, ତୁ ମତେ ଏଯାଏ ଆନ୍ସର ଦେଇନୁ, ମୁଁ ତୋ ଆଡେ କାହିଁକି କଥା ବୁଲେଇବି?
ଶୁଣୁ ଶୁଣୁ, ତୁ ବହୁତ କହିଲୁ, ତୁ ମତେ କହ, ତୋ କିସ୍ ର ଏକ୍ସପିରିଏନ୍ସ କହ।
ମୋ କିସ୍ ରେ ମୁଁ ତତେ ଫାର୍ଷ୍ଟ ଟାଇମ୍ କିସ୍ କରିଥିଲି। ତୁ ଏକ୍ସପିରିଏନ୍ସଟା ତୁ ନିଜେ ଜାଣିପାରିଥିବୁ। ତୁ ସିନା ଭୁଲି ଯାଇଛୁ, ସେଇଥିପାଇଁ ଏବେ କହିପାରିଲୁନି। ମୁଁ ମନେ ରଖିଛି, ମୁଁ ତୋ ପ୍ରତି ସେତିକି ଭଲ ପାଇବା ମୋର ଅଛି।
ଜମା ଜମା, ତୁ ଅଧିକା ଇଏ ତୁ କହ।
ତୁ ମତେ ଟୋଟାଲ ଭଲ ପାଉନୁ, ସେଇଥିପାଇଁ ଭୁଲି ଯାଇଛି।
ତୁ ନିଜେ କହ, ତୋର ଫାର୍ଷ୍ଟ କିସ୍ ମାନେ
ମୁଁ ଫାର୍ଷ୍ଟ କିସ୍ ଦେଇଥିଲି ମିସ୍ କାଜଲ, ମାନେ ସୋନାଲିକୁ। ସେ ମୋର ବହୁତ କ୍ଲୋଜ୍, ମୁଁ ତାକୁ ବହୁତ ଭଲ ପାଏ, ମୋ ଗର୍ଲଫ୍ରେଣ୍ଡ ଭଳିଆ ମୁଁ ତାକୁ ଭଲ ପାଏ। ହଁ, ତ ମୁଁ ତାକୁ ଫାର୍ଷ୍ଟ କିସ୍ କରିଥିଲି, ମୋ ରୁମ୍ରେ କିସ୍ କରିଥିଲି। ଜବରଦସ୍ତ ନେଇଗଲି, ନେଇକି ଯାହା କରିବା କଥା କରିଦେଲି ଆଉ।
ଲାଜ ଲାଗିଲା ମତେ ପୁରା।
ଏଇ ନେ, ଟିସୁ ପେପର ନେଇକି ଲାଜ କରିଦେ, ଏମିତି କରିଦେ।
ନାଇଁ, ସତରେ ଆକ୍ଚୁଆଲି କିସ୍ ତ ମତେ କରିଛୁ ତୁ, ମୁଁ ଏଇଟା ମାନୁଛି।
ତୁ କାହିଁ କହିଲୁନି ସେ କଥା?
କହିଲିନି ମାନେ କଣ ସେଇଟା?
ମାନେ ତା ଆଗରୁ ତୋର ହେଇସାରିଛି।
ଏବେ ଗୋଟେ ନୂଆ ରୁଲ ହେଇଛି କଣ, 377 ଜାଣିଥିବୁ, ଶୁଣିଥିବୁ ତ ନାଁଟା?
ମାନେ ନା କଣ, ଏଇଟା ଅଲ୍ ଓଡ଼ିଶା ଜାଣିଛି, ମୁଁ କଣ ଜାଣିବି?
ଝିଅ ଝିଅ ବି ରହିପାରିବେ, ପୁଅ ପୁଅ ବି ମାନେ ରହିପାରିବେ ଏକାଠି, ହେଲା। ତ ଆମେ କଣ କହୁଛୁ, ଆମେ ରହିଯିବା?
ସେଇଥିପାଇଁ ତ ତୋର ବଢିଆ କ୍ୱେଶ୍ଚିନ୍ଟେ କଲୁ, ଯାହା ହଉ ଏତେ ସମୟ ପରେ ତୁ ମତେ ଗୋଟେ କଥା ପଚାରିଲୁ, ମୁଁ ମତେ ଗୋଟେ ଲାଗିଲା ହଁ, ଗୋଟେ ପିଲା ମୋ ସହିତ ବସିଛି। ତୁ ଯୋଉ ରୁଲ୍ସ ବିଷୟରେ କହିଲୁ, ସେଇଟା ବହୁତ ବଢିଆ କଥାଟା ମତେ ପଚାରିଲୁ। ଏବେ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ କରିଛି, ସେଇଟା ବହୁତ ବଢିଆ ରୁଲ୍ କରିଛି। କାରଣ ତୁ ଏବେ ପ୍ରାୟ ସବୁ ଦେଖିଥିବୁ, ଏମିତି ମାନେ ନାହିଁ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ କେବଳ ଲଭ୍ କରିପାରିବ କି ଗୋଟେ ଝିଅ କେବଳ ଗୋଟେ ପୁଅକୁ ଲଭ୍ କରିପାରିବ। ଯଦି ଦି ଜଣ ପ୍ରତି, ଝିଅ ଝିଅ ପ୍ରତି ବି ଫିଲିଙ୍ଗସ୍ ପଳେଇ ଆସେ, ସେମାନେ ଦି ଜଣ ବି ଆରାମସେ ରହିପାରିବେ, ସବୁ କିଛି କରିପାରିବେ। ତା ମାନେ ନାହିଁ ଯେ କାହିଁକି ଝିଅ ଝିଅ ଯେମିତି କହୁଛନ୍ତି ଲେସବିଆନ୍ ଏସେ, ତ ଏସବୁ କିଛି ଠିକ ନାହିଁ। ଝିଅ ଝିଅ ଆରାମସେ ରହିପାରିବେ।
ସେଇଟା କିଛି ନୁହେଁ। ଭଲ ପାଇବା ଗୋଟେ ମାନେ କେୟାରିଂ ସେତିକି ଥିବ।
ସେଥିପାଇଁ ଯେମିତି ମୁଁ ତତେ ଭଲ ପାଉଛି।
ସେତିକି। ଇସ୍, ହଁ, ମୁଁ ସେଇଟା ବେଳେ ବେଳେ ଭାବେ, ଦୀପିକାର ମୋର ଏମିତି ରହିଗଲେ କେମିତି ହୁଅନ୍ତା।
ତୁ ଭାବୁ already ମୁଁ ତ ମୁଁ ସେଇଥିପାଇଁ ତ କହିଲି ମ୍ୟାରେଜ କରିବିନି, ମାନେ ମୁଁ ଆଉ କାହାକୁ ମ୍ୟାରେଜ କରିବିନି ପୁଅକୁ, ତତେ ହିଁ ମ୍ୟାରେଜ କରିବି, ସେଥିପାଇଁ ମୁଁ କହିଲି।
ମ୍ୟାରେଜ କରିବାନି। ମ୍ୟାରେଜ କରିବା କଣ ନିହାତି ଦରକାର? ଏମିତି ରହିବା, ମ୍ୟାରେଜ
ନ କଲେ ନାହିଁ, ରହିବା ଦି ଜଣ ସାଙ୍ଗରେ।
ଏଇଟା Government ବଢିଆ rule
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମୁଁ ବହୁତ thank ଜଣାଉଛି, ଗଭର୍ଣ୍ଣମେଣ୍ଟ ଏଇଟା ରୁଲ୍ କଲା, ମୋ ପାଇଁ ତ ଇଜି ହେଲା, କାରଣ ମୁଁ ତତେ ଆକ୍ଚୁଆଲି ମୁଁ ତତେ ମନେ ମନେ ବହୁତ ଭଲ ପାଏ।
ମତେ ବହୁତ ମାନେ ମୁଁ ଖୋଜୁଥିଲି ଏଇଟା ମୁଁ।
ଆଚ୍ଛା, ଆଉ ଗୋଟେ କଥା ତତେ ପଚାରେ।
ହଁ, ପଚାରନ୍ତୁ ଆଜ୍ଞା।
ଏମିତି ଗୋଟେ ସିଚୁଏସନ୍ ଆସିବ, ଗୋଟେ ସୁନ୍ଦର ପୁଅଟା ଆସିବ, ହେଲା, କିଛିଟା କଣ୍ଡିସନ ରଖିବ, ଏୟା କର, ତତେ ବହୁତ ସାରା ଭଲ ପାଇବା ଦବ, ବହୁତ କିଛି ତୋ ପାଇଁ କରିବ, ତାହେଲେ
ଆଗକୁ ଆଗକୁ ବଢ, ତାପରେ ବହୁତ କିଛି କରିବ, ବହୁତ କେୟାର କରିବ, ଲଭ୍ କରିବ, ତାପରେ କଣ?
ତୁ କଣ କରିବୁ?
କଣ କରିବି ମାନେ କଣ, ମୁଁ ଯଦି ତତେ ସେତିକି ଭଲ ପାଉଛି, ମୋର ଆଉ କାହା ପ୍ରତି ସେତିକି ଫିଲିଙ୍ଗସ୍ ଆସିବ ହିଁ ନାହିଁ। ଯିଏ ମତେ ଯେତେ କେୟାର କଲେ, ମାନେ ଆଜି ଯାଏ ତ ବହୁତ ପିଲା ଅଛନ୍ତି, ବହୁତ କେୟାର ମାନେ ଦବାକୁ ରାଜି ଅଛନ୍ତି, ବହୁତ ବହୁତ କଥା କହିଛନ୍ତି ଏମିତିକି।
ଆଜିକାଲି ଏଟା ପୁଅମାନଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ।
ମାନେ ତାଙ୍କ କଥାରେ ଟୋଟାଲି ଭାସିଯିବୁନି ତୁ। ମୁଁ ମାନେ ଏମିତି କହିବେ।
ତୋର ତ ଏଇଟା ନେଚର, ମୁଁ କହିଲା ମାନେ ତୁ ଖାଲି ଚଢିକି କହିଦବୁ, ମୋ କଥାକୁ ଖାଲି କପି କରିବୁ। ଏ ଯେହେତୁ କହୁନଥିଲୁ ପୁଅ ଉପରେ ଭାଇ ପ୍ରଶଂସା କରୁଥିଲୁ ତୁ।
ଶୁଣି ସାର, ଶୁଣି ସାର। ମାନେ ଏମିତି କଥା କହିବେ, ତମେ ଖାଇଲଣି, ତମେ ଯାଅ ଖାଇଦବ, ଆଉ ନହେଲେ ମତେ ଜମା ଭଲ ଲାଗୁନି, ତମ ଦେହ ଖରାପ ହେଇଯିବ।
ବହୁତ ସାରା କହୁଛନ୍ତି ଆଉ।
ମାନେ ଏମିତି କଥା କହିବେ।
ତତେ ଏମିତି ଦିନକୁ କେତେ ଜଣ କହୁଛନ୍ତି କହ?
ହଁ, ବହୁତ ଜଣ କହୁଛନ୍ତି।
ବହୁତ ଜଣ କହୁଛନ୍ତି?
କହୁଛନ୍ତି। ମୁଁ କିନ୍ତୁ ସେଗୁଡା ଜାଣିଛି, ସେମାନେ ମାନେ ଅଧିକା କରି ଗାଢା କରି କୁହନ୍ତି, ସେଥିପାଇଁ ମୁଁ କିଛି ସେଗୁଡା ଧ୍ୟାନ ଦିଏନି।
କି ଭାଗ୍ୟ ତୋର। ପାଣି ଢାଳି ଦଉନୁ ତାଙ୍କ
ଏବେ ଯିଏ ରିଅଲରେ ବି କହିବ ନା ଗୋଟେ ପିଲାଟେ, ତ ତୋର ତା ପ୍ରତି ବି ମାନେ ବିଲିଭ ହବନି ତାକୁ, ଯେ ସେ ସତରେ କହୁଛି କି ମିଛରେ କହୁଛି।
ମୁଁ ଗୋଟେ କଥା ବୁଝିପାରୁନି, ତୁ ଏତେ ଜଣଙ୍କୁ ହ୍ୟାଣ୍ଡେଲ କେମିତି କରୁଛୁ, କେମିତି ସମ୍ଭାଳୁଛୁ?
ହ୍ୟାଣ୍ଡେଲ କରୁଛି ମାନେ କଣ, ମୁଁ କଣ ରଖିଛି ନା କଣ ସମସ୍ତଙ୍କୁ?
ମାନେ ରଖିବୁ ଆଣିକି ପାଖରେ?
ଧରିକି ରଖିନି ମୁଁ କାହାକୁ ତ।
ପାଖରେ ରଖିବୁ ଆଣିକି?
ମାନେ ମୁଁ ଧରିକି ରଖିନି କାହାକୁ।
ଧରିକି ବୁଲୁ, ଗୋଟେ ପର୍ସରେ ରଖ, ଗୋଟେ ପକେଟରେ ରଖ, ଆଉ ଆଉ ରଖିଦବୁ।
ହଁ। ତୁ କୋଉଠି କୋଉଠି କେତେଟା ରଖିଛୁ ମତେ ଦେଖିଲି ଟିକେ କାଢିକି।
ମୁଁ ରଖିଦେଲେ ତ ମୁଁ ଏଇଠି କାହିଁକି ଆସିଥାନ୍ତି, ଏମିତିରେ ନେଇକି ଆସିଥାନ୍ତି ସାଙ୍ଗରେ।
ଆଉ ମୁଁ ଯଦି ରଖିଥାନ୍ତି, ମୁଁ ଏଠି ଏକୁଟିଆ କାହିଁକି ବସିଥାନ୍ତି ତୋ ସହିତ ଟାଇମ ପାସ୍? ଏଇଠି ଏମିତି ଚାଲିଥିବ ଆମର ନା ଯିବା।
ବହୁତ ସାରା, ଯାହା ହଉ, ମତେ ବହୁତ ଖୁସି ଲାଗିଲା ଆଜି, ବହୁତ ସାରା କଥା ହେଇଗଲେ, ବହୁତ ସାରା କଥା ସେୟାର କରିଦେଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ଆମେ କରିନଥିଲେ। ସବୁବେଳେ ଏମିତି ଝଗଡ଼ା କରନ୍ତି, ମାଡ଼ ଲାଗନ୍ତି, ଇଏ
ଝଗଡ଼ା ଆକ୍ଚୁଆଲି ଏଇଟା କହିହବନି, ଝଗଡ଼ା ନୁହେଁ, ଏଇ ଭିତରେ ଆମର ଭଲ ପାଇବାଟା ଲୁଚିକି ଅଛି।
ଆଚ୍ଛା, ଠିକ ଅଛି, ଏଇଟା ଆପଣ ମୋତେ ବୁଝେଇଦେଲେ, ବହୁତ ଖୁସି ଲାଗିଲା। ସଡନଲି ତୋ ସହିତ ଏମିତି ଗୋଟେ ମିଟ୍ ହେଇଗଲା, କିନ୍ତୁ ରାଗଟା ତ ମୋର ରହିଲା, ମୁଁ ସେଇଟା ପରେ ତାକୁ ସୁଝେଇବି, ଯେହେତୁ ମୋତେ ନ କହିକି ଏଠିକି ଆସିଛୁ। ଆଉ ଖାଇଲୁ ତୁ? ଖାଇଲୁ ତ? ଯାହା ହଉ ଖାଇ ଦେଇଛୁ। ସେସବୁ ତୁ କ'ଣ ଢିଲା କରିବୁ? ସେସବୁ କଣ ଛାଡ଼ିବୁ ନା? ଦେଖ, ମୋର କାକୁଡ଼ି ଗୋଟେ ଗାଜର, ବଟ୍ ତୋ ସେଠି ନାହିଁ।
ମୋର ଅଛି ସବୁ।
କାଙ୍ଗାଳି ତ ହେଇଗଲୁଣି। କାଙ୍ଗାଳି ଭଳିଆ ହଉଛି, ମୁଁ ଜାଣିପାରୁନି। ଛାଡ଼ ଛାଡ଼, ବହୁତ ଲେଟ୍ ହେଲାଣି।
ତାହେଲେ କଣ କହୁଛ, ଯିବା?
ଯିବା ମାନେ ତୁ ଯାହା ସାଙ୍ଗେ ଆସିଛୁ ତୁ ଯିବୁ, ମୁଁ ପାଇଁ ମୁଁ ଯେମିତି ଆସିବି ମୁଁ ଯିବି।
ଯିବା ନାହିଁ, ଆଉ କୁଆଡେ- ଏବେ କୁଆଡେ ଯାଇପାରିବୁନି। ଆମେ ଯିବା, ଆମେ ଯିବା, ପୁଣି ବୁଲିବା। ଆଜି ଦିନ ଆଜି ଦିନ ସାରା ତୁ ମୋ ସାଙ୍ଗେ ରହିବୁ, ରହିବୁ ନା ନାଇଁ?
ମତେ ସାଙ୍ଗରେ ନେଇକି ଆସିଥିଲୁ। ମାନେ କଣ ଜବରଦସ୍ତ।
ଆଜି ବହୁତ ସାରା ଏନ୍ଜୟ କରିବା, ତାପରେ ହଁ, ଖାଇବାକୁ ଦେବି ତତେ, ନିଜ ହାତରେ ଖୁଆଇ ଦେବି।
ଖାଇବାକୁ ଦବୁ ତ? ଯାହା କହିବୁ।
ଆଉ କିଛି ଅଛି?
ହଉ ତାହେଲେ, ଆଉ ଏତେ ଯେତେବେଳେ କରିବୁ ଯିବି ତ ନିହାତି।
ହଁ, ଯିବା।
ଯିବା ତାହେଲେ।
ହଉ ଚାଲ, आजा आजा मेरी रानी।